କେଉଁଠାରୁ ଲଢ଼ିବେ ଭି.କେ. ପାଣ୍ଡିଆନ? ପାଣ୍ଡିଆନଙ୍କୁ ନେଇ ତେଜୁଛି ରାଜ୍ୟ ରାଜନୀତି। ଭୁବନେଶ୍ୱର ନା କେନ୍ଦ୍ରାପଡ଼ା, କେଉଁଠୁ ଲଢ଼ିବେ 5ଟି ଅଧ୍ୟକ୍ଷ? ଅବସର ନେଲା ଦିନଠାରୁ ଭି.କେ. ପାଣ୍ଡିଆନଙ୍କ ଚର୍ଚ୍ଚା ଯେପରି ଥମୁ ହିଁ ନାହିଁ। ଚାରିଆଡ଼େ ଛାଇ ଯାଇଛନ୍ତି ପାଣ୍ଡିଆନ ଏବଂ ବିରୋଧୀମାନଙ୍କ ମୁହଁରେ ମଧ୍ୟ 5ଟିର ଅଧ୍ୟକ୍ଷ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବର୍ତ୍ତମାନର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କଥା। ତେବେ ତାଙ୍କୁ ନେଇ ବିଜେଡି କେଉଁ ଚାଲ ଖେଳୁଛି, ତାହାର ସତ୍ତା ପାଉନାହାନ୍ତି ବିରୋଧୀ। ନବୀନ ଓ ପାଣ୍ଡିଆନଙ୍କର ଏଭଳି ରଣକୌଶଳ ଯାହାକୁ ନେଇ ବିରୋଧୀ ମନ୍ଦ। ନବୀନ ଓ ପାଣ୍ଡିଆନଙ୍କର ଏ କିଭଳି ରଣକୌଶଳ ଯାହାକୁ ନେଇ ବିରୋଧୀ ମଧ୍ୟ ଦ୍ୱନ୍ଦ୍ୱରେ। ନିଜ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା କଥାକୁ ନେଇ ବିରୋଧୀ କହୁଛନ୍ତି, ଆଗକୁ ନିର୍ବାଚନ ଲଢ଼ିବେ ପାଣ୍ଡିଆନ, ସେଥିପାଇଁ ସେ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଥିଲେ, ଆଉ ଏବେ ଅବସର ଗ୍ରହଣ। ତେବେ ସେ ଏବେ କେଉଁଠାରୁ ନିର୍ବାଚନ ଲଢ଼ିବେ, ତାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଲାଗିଛି। କେହି କେହି କହୁଛନ୍ତି ଯେ ସେ ନିଜ ଶ୍ୱଶୁର ଘର କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିପାରନ୍ତି ତ କେହି କେହି କହୁଛନ୍ତି ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିପାରନ୍ତି। ତେବେ ମଝିରେ କଥା ଉଠୁଥିଲା କି ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। 24 ନିର୍ବାଚନ ପାଇଁ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି ବିଜେଡି। କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ ଏକ ପ୍ରକାର ଯୁଦ୍ଧ ଚାଲିଛି କହିଲେ ଚଳେ। ପାଣ୍ଡିଆନଙ୍କ ଅବସରକୁ ନେଇ ବିରୋଧୀ କହୁଛି କି କ୍ଷମତା ହାସଲ ପାଇଁ ଏହା ତାଙ୍କର ଚାଲ ଅଟେ। ତେବେ ଦେଖିବାକୁ ବାକି ରହିଲା, ପାଣ୍ଡିଆନ 24 ନିର୍ବାଚନ ଲଢ଼ିବେ ନା ନବୀନଙ୍କ ନାଁ ନେଇ ଏବେ ଯେପରି ରାଜନୀତି କରୁଛନ୍ତି ସେପରି କରିବେ। Bureau report, Rio news.